ସମଗ୍ର ଦେଶରେ ସାତ ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ଆଜି ହେଉଛି ରେଜଲ୍ଟ ଆସିବାର ଦିନ। କେନ୍ଦ୍ରରେ କିଏ ସରକାର ଗଢ଼ିବ, ତାହା ଆଜି ସ୍ପଷ୍ଟ ହୋଇଯିବ। ମୋଦି ପୁଣି ଥରେ ହ୍ୟାଟ୍ରିକ୍ ମାରି ସରକାର ଗଠନ କରିବେ ନା ଇଣ୍ଡିଆ ବ୍ଲକ ଆଜି ବାଜିମାତ କରିବ, ତାହା ସମଗ୍ର ଦେଶବାସୀ ଜାଣିବା ପାଇଁ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହା ପୂର୍ବରୁ ଉଭୟ ଏନଡିଏ ଓ ଇଣ୍ଡି ଶିବିରରେ ଚାଲିଛି ସେଲିବ୍ରେସନର ତୟାରୀ। 400 ପାର ବନାମ 295+ ଦମ୍ଭୋକ୍ତିକୁ ନେଇ ସରକାର ଗଢ଼ିବା ଆଶାରେ ଉଭୟ କ୍ୟାମ୍ପ। ଏସବୁ ଭିତରେ ଗତକାଲି ମାରାଥନ ବୈଠକ କରି ତୃତୀୟ ପାଳିର 100 ଦିନ ପାଇଁ ରୋଡମ୍ୟାପ୍ ସମୀକ୍ଷା କରିଛନ୍ତି ନରେନ୍ଦ୍ର ମୋଦି। କେଉଁଠି ଏନ୍ଡିଏକୁ 400 ପାର କରାଇବାକୁ ପୂଜା ପ୍ରାର୍ଥନା ତ ଆଉ କେଉଁଠି ପ୍ରସ୍ତୁତ ହୋଇସାରିଲାଣି ମୋଦି ମିଠା। ବିଜେପି ଶିବିରରେ ଅପୂର୍ବ ଉତ୍ସାହ ଆଣିଛି ଏକ୍ଜିଟ୍ ପୋଲ୍ ଆକଳନ। ମୋଦି ସରକାରର ତୃତୀୟ ଇନିଂସ ପାଇଁ ପଦ୍ମ କ୍ୟାମ୍ପରେ ଫୁଲ୍ କନଫିଡେନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ତୃତୀୟ ପାଳି ପାଇଁ ଆରମ୍ଭ କଲେଣି କସରତ। ଗତକାଲି ମାରାଥନ ବୈଠକ କରିବା ସହିତ କେନ୍ଦ୍ର ସରକାରଙ୍କ ଆଗାମୀ 100 ଦିନର କାର୍ଯ୍ୟପନ୍ଥା ମଧ୍ୟ ସମୀକ୍ଷା କରି ପ୍ରସ୍ତୁତି କରିଛନ୍ତି ବ୍ଲୁପ୍ରିଣ୍ଟ। କେବଳ ଏତିକି ନୁହେଁ, କନ୍ୟାକୁମାରୀ ସାଧନା ପରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ନୂଆ ସଂକଳ୍ପରେ ବି ଦେଖିବାକୁ ମିଳିଛି ମୋଦି ସରକାର 3.0ର ଝଲକ। ସେଥିରେ ମୋଦି 2047 ବିକଶିତ ଭାରତ କଥା ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଆସିଛି ପ୍ରାରମ୍ଭିକ ଟ୍ରେଣ୍ଡ। ପ୍ରଥମ ଟ୍ରେଣ୍ଡରେ ଆଗରେ ରହିଛି ଏନଡିଏ, ପଛରେ ରହିଛି ଇଣ୍ଡିଆ ମେଣ୍ଟ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଆଗରେ ରହିଛି। 87 ଲୋକସଭା କ୍ଷେତ୍ରରୁ ଏନଡିଏ ମେଣ୍ଟ 45ଟି ଆସନରେ ଆଗୁଆ ଥିବାବେଳେ ଇଣ୍ଡିଆ ମେଣ୍ଟ 38 ଆସନରେ ଆଗୁଆ ରହିଛି। ସେହିପରି ଚାରୋଟି ସିଟ୍ରେ ଅନ୍ୟ ଆଗୁଆ ଅଛନ୍ତି। ସେପଟେ ରାଜ୍ୟରେ ଗୋଟିଏ ସିଟ୍ର ଟ୍ରେଣ୍ଡ ସାମ୍ନାକୁ ଆସିଛି। ଗୋଟିଏ ସିଟ୍ରେ ବିଜେଡି ଆଗୁଆ ରହିଛି। ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏ, ତେବେ ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ବନିବାରେ ନରେନ୍ଦ୍ର ମୋଦି ହେବେ ଜବାହରଲାଲ ନେହେରୁଙ୍କ ପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.